ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଜିର ମୋର ଏଇ ଯେଉଁ ଡାଇଲଗ୍ଟା ବିଜେଡ଼ି, କଂଗ୍ରେସ, ଝାଡ଼ୁ, ଚପଲ, ଜୋତା ଆଉ ଯେତେ ରହିଲେ ଭାରତ ବର୍ଷରେ ସବୁ ରାଜନୈତିକ ଦଳ ପାଇଁ। ଭାଇ, ତୁମମାନେ ଏମିତି ଚିଡ଼ୁଛ କ'ଣ ପାଇଁ? ଆଉ ଭାଇ, ତୁମମାନେ ଯେଉଁ ପଚାରୁନା ମୁଁ କିଏ ବେ, ତୁ କିଏ ବେ, ତୁ କ'ଣ ମୋହନ ମାଝୀ, ତୁ କ'ଣ ଆମର ମୋଦି? ନା ଭାଇ, ମୋର ଏତେ ବଡ଼ ସୌଭାଗ୍ୟ ନୁହେଁ। ମୁଁ ହେଉଛି, ଦେଖ, ମୁଁ ବି ଚୌକିଦାର। ସଲାମ ସାହେବ। ଭାଇ, ମୁଁ ଟିକେ ଅଳସୁଆ ଚୌକିଦାର। ଦେଖନ୍ତୁ ମୋର ଲକ୍ଷଣ ଦେଖନ୍ତୁ, 9ଟା ବାଜିଲାଣି। ମୁଁ ଟିକେ ଅଳସୁଆ ନା, ଶୋଇକି ଉଠିକି ଡାଇରେକ୍ଟ ପଳେଇ ଆସେ, ଘରେ ରୋଷେଇ କରିକି ଦେଇଦିଅନ୍ତି। ତାପରେ କ'ଣ ହୁଏ କହିଲେ, ତାପରେ ଯେଉଁଠି କାମ କରେ ସେଇଠି ଭାଇ ଖାଏ। ହଉ ଭାଇ, ଛାଡ଼। ଭାଇ, ଯେଉଁ ତମେମାନେ ଯେଉଁ ଭାଷଣରେ ମୋତେ MG MG କହୁଛ, ଯେଉଁ MG MG ଯେଉଁ ଶବ୍ଦଟା ଲଗାଉଛ, ଭାଇ ତମେ ପରା ହିନ୍ଦୁ। ତମେ କଂଗ୍ରେସ ହୁଅ, ବିଜେଡ଼ି ହୁଅ କି ଯେଉଁ ଦଳର ହୁଅ, ତମେ ପରା ହିନ୍ଦୁ। ହିନ୍ଦୁ କ'ଣ ମା ଭଉଣୀକି ଗିଅନ୍ତି ନା ମା ଭଉଣୀଙ୍କ ଉପରେ ଚଢ଼ନ୍ତି? MG MG ଶବ୍ଦଟା କାହିଁକି କହୁଛ ରେ ମୂର୍ଖ ଶଳା ଅସଭ୍ୟ? ଏଇ ହେଲା ଭାଇ ଆମ ବିଜେପି ଆଉ ଅଲଗା ଦଳ ଭିତରେ ପାର୍ଥକ୍ୟ। ଆମେ ହେଲୁ ଭାଇ ହିନ୍ଦୁଙ୍କ ଦଳ ବିଜେପି ଦଳ, ହିନ୍ଦୁଙ୍କ ବଳ ବିଜେପି ଦଳ। ଆମ ପାଖରୁ ଆସ, ବିଜେପିରେ ମିଶ, ଆମଠାରୁ ଶିଖିବ ସଂସ୍କାର, ସୁରକ୍ଷା, କେମିତି ମା ଭଉଣୀଙ୍କର ଇଜ୍ଜତ ବଞ୍ଚାଯାଏ, ମା ଭଉଣୀଙ୍କ ଇଜ୍ଜତ କେମିତି ବଞ୍ଚିବା ପାଇଁ ଆମେ କେମିତି ମାର୍କେଟରେ ହଇରାଣ ହେଉଛୁ, ଏକୁଟିଆ ଲଢ଼େଇ କରୁଛୁ, ଗୋମାତା ସୁରକ୍ଷା ଦେଉଛୁ, ସନାତନ ଧର୍ମକୁ ରଖିବା ପାଇଁ କେତେ କ'ଣ କଷ୍ଟ କରୁଛୁ ମାଗଣାରେ, ଗଭର୍ଣ୍ଣମେଣ୍ଟ ପାଖରୁ ଟଙ୍କାଟେ ଖାଉନୁ। ଆଉ ତମେ ଶଳା ଗଭର୍ଣ୍ଣମେଣ୍ଟ ପାଖରୁ ଖାଉଛ, ଏତେ ବଡ଼ ବଡ଼ କଥା କାହିଁକି କହୁଛ? ଓଡ଼ିଶା ଲୋକଙ୍କୁ ମିଛ କଥା କାହିଁକି କହୁଛ? ତମେ କ'ଣ ଭାବୁଛ ଓଡ଼ିଶା ଲୋକ ଆଉ ମୂର୍ଖ ଅଛନ୍ତି ନା ଭାରତ ଲୋକ ମୂର୍ଖ ଅଛନ୍ତି? ହେଇରେ ମୂର୍ଖ, ତମକୁ ଭାଇ ଦିଲ୍ଲୀ ବାଲା ପୁଣି ଉତ୍ତର ଦେଇଦେଲେ। ଆଉ ବ୍ୟସ୍ତ ହୁଅ ନା, ଆଉ ଯେତିକି ରାଜ୍ୟ ଅଛି ଗୋଟି ଗୋଟି କରି ଆମେ ସବୁ ବିଜେପି ଦଳ ତମମାନଙ୍କ ହାତରୁ ଛଡ଼େଇ ନେବୁ। ତମେ ଯେତେ ମିଶିକି ଆମ ବିରୋଧୀ ଯେତେ ମିଶିକି ଏକ ହୁଅ, ସବୁ ତମ ହାତରୁ ଆମେ ଛଡ଼େଇ ନେବୁ। ଭାରତ ବର୍ଷକୁ ଆମେ ବିଜେପି ଶାସିତ କରିଦେବୁ ଆଉ ରାମ ରାଜ୍ୟ ଘୋଷଣା କରିବୁ, ହିନ୍ଦୁଙ୍କର ରାଷ୍ଟ୍ର ଘୋଷଣା କରିବୁ। ଯଦି ଦମ ଅଛି ଆମକୁ ଅଟକେଇକି ଦେଖ। ଜୟ ଶ୍ରୀରାମ, ହର ହର ମହାଦେବ।